Reporters Today, Odisha's fastest growing web news channel.
Puri ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତର ଡାଙ୍ଗୁରା ଗ୍ରାମର ପ୍ରସନ୍ନ କୁମାର ବରାଳଙ୍କ ଚାଳ ଛପର ଘର ସମ୍ପୂର୍ଣ୍ଣ ପ୍ରଳୟଙ୍କାରୀ ଫନି ବାତ୍ୟାରେ ଭାଙ୍ଗିଯିବା ପରେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିଲେ। ବର୍ତ୍ତମାନ ପ୍ରସନ୍ନଙ୍କ ପରିବାର ପଲିଥିନ୍ ଓ ଚାଞ୍ଚ କୁଡ଼ିଆରେ ଜୀବିକା ନିର୍ବାହ କରୁଛନ୍ତି। ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏମାନେ ତ ଏଇଭଳିଆ ଅବସ୍ଥା ଭିତରେ ଅଛନ୍ତି। ତାଙ୍କର ଘର ଦ୍ୱାର ସବୁ ଫନିରେ ଭାଙ୍ଗିଗଲା। ଯାହା ବଖରାଟେ ଘର ଚାଳ ଘର ଥିଲା, ସେ ଭାଙ୍ଗିଗଲା। ସ୍କୁଲ ଘରେ ଯାଇ ରହିଲେ। ଖରା କାକରରେ ପଡ଼ି ତାଙ୍କ ଦେହ ଅସୁସ୍ଥ ହେଇଯାଉଛି। ଆଉ ପିଲାପିଲି ଗୁଡ଼ାକ ପାଠ ପଢ଼ି ପାରୁନାହାନ୍ତି। ଘର ତ ନାହିଁ ମୁଖ୍ୟ, ପାଠ ପଢ଼ିବେ କେମିତି ସେମାନେ?
ଗରିବ ପ୍ରସନ୍ନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ମଧ୍ୟ ଆବାସ ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ପ୍ରଳୟଙ୍କାରୀ ଫନି ବାତ୍ୟାକୁ ପୁରିଲାଣି 7 ମାସ, ହେଲେ ଏବେ ବି ଅସୁରକ୍ଷିତ ଚାଞ୍ଚ କୁଡ଼ିଆ ଓ ପାଲ ତଳେ ବିତୁଛି 6 ଜଣଙ୍କ ଜୀବନ। ଭଙ୍ଗା ଦଦରା ଗୋଟିଏ କୁଡ଼ିଆରେ ରୋଷେଇ କରିବେ, ଖାଇବେ ଓ ଶୋଇବେ ମଧ୍ୟ। ଅନ୍ୟପଟେ ବ୍ଲକ ପ୍ରଶାସନ ତରଫରୁ ବାତ୍ୟା କ୍ଷତିଗ୍ରସ୍ତମାନଙ୍କୁ ସାହାଯ୍ୟ ସହଯୋଗ ମିଳିଥିବା ବେଳେ ପ୍ରସନ୍ନଙ୍କ ପରିବାର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ସୁଦ୍ଧା ସେମାନେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପ୍ରସନ୍ନଙ୍କ ପରିବାର କହିବାକୁ ଗଲେ 6 ଜଣ। ପରିବାରରେ ମା, ବାପାଙ୍କ ବୟସ 80 ବର୍ଷ ଓ ରୋଗାକ୍ରାନ୍ତ ପୁଅ ଓ ଝିଅଙ୍କ ପାଠପଢ଼ା, ସେଥିରେ ପୁଣି ବାପାଙ୍କୁ ମେଡିସିନ। ପ୍ରସନ୍ନଙ୍କ ପରିସ୍ଥିତି ଅତ୍ୟନ୍ତ ଦୁଃଖଦାୟକ। ପ୍ରସନ୍ନ ଜଣେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାରରେ ଥିବା 6 ଜଣ ସଦସ୍ୟଙ୍କ ଗୁଜୁରାଣ ମେଣ୍ଟେଇବା କଷ୍ଟଦାୟକ ବୋଲି କୁହନ୍ତି।
ଏମିତି ପୁରା ଚାଞ୍ଚ ପକେଇକି ରହୁଛୁ, ଚାଞ୍ଚ ବାଡ଼ କରିକି ରହୁଛୁ।
କେତେ ବଖରା ଭାଙ୍ଗିଥିଲା?
3 ବଖରା। କ'ଣ ବାଉଳା ତାଉଳା ସେମାନେ କେହି କରିଥିବେ ନା, ଆଉ ଆମେ ଆଉ କିଛି ଜାଣିପାରୁନୁ। ଏମିତି ତ ଭାଙ୍ଗିଗଲା, ଆମକୁ ତ କୌଣସି ସାହାଯ୍ୟ ଦିଆଗଲାନି କେଉଁ ବାଟେ। ଆଉ ଆମେ ସେଇଭଳିଆ ଅସୁବିଧାରେ ଆସୁଛୁ। ଆଉ ଆଜ୍ଞା, 80 ବର୍ଷ ହେଇଗଲାଣି।
ଆଗରୁ ପାଇନାହାନ୍ତି?
କିଛି ମିଳିନି, କେଉଁଥିରୁ କିଛି ନାହିଁ।
ଅସୁବିଧା ଫନିରେ ତ ଘର ଭାଙ୍ଗିଗଲା। ଆମେ ଏଇଠି 6 ଜଣ ପରିବାର ଏଇ ଚାଞ୍ଚ ଗୁଡ଼ିଆ କରି ଜରି ଭିତରେ ରହିଛୁ। କିନ୍ତୁ ସରକାରୀ ସହାୟତା ଆମକୁ କେଫରେ ନାଁ ଥିଲା, କିନ୍ତୁ ଗୋଟାଏ 95 ନାହିଁ କି 5000 ନାହିଁ କି 95 କିଛି ଆମେ ସହାୟତା ପାଇଲୁ ନାହିଁ ଏପର୍ଯ୍ୟନ୍ତ। 8 ମାସ ଆଜିକି ହେଇଗଲା ବାତ୍ୟା ହେବାର। ବାତ୍ୟା ପରେ ବି ଭାଙ୍ଗିଗଲା ଘର। ଘରେ ଗାଁର ଲୋକ ବି ସହାୟତା ଆମକୁ କେହି ଟିକେ ଆଶ୍ରୟ ଦେଲେନି। ଆମେ ଯେ ସ୍କୁଲ ଘରେ ଦେଢ଼ ମାସ କାଳ ରହିଲୁ। ମୋର ପୁଅ ଝିଅ ବିଏ ପଢ଼ୁଛି ଗୋଟେ ଝିଅ, ଆଉ +2 କରୁଛି ପୁଅ। ବର୍ତ୍ତମାନ ବି ମାମୁଁ ଘରେ ବୁଲିଲା, ଦେଢ଼ ମାସ 2 ମାସ ବୁଲିଲା। ଏବେ ବି ଶୋଇବାକୁ ବି ଜାଗା ନାହିଁ। ଆଉ ଯାହା ଘରକୁ ଯାଉଛୁ ସେ ବାର ଗୋଡ଼ି କଥା କହୁଛନ୍ତି। ଆମେ ତହସିଲଦାର ଯାଇକି 2 3 ଥର କାଗଜ ଦେଲୁଣୁ, ସେ କଥା ବି ଶୁଣୁନାହାନ୍ତି। ଆର୍ I ଅଫିସରେ ଯାଇ କହିଲୁ, ଆର୍ I ଅଫିସରେ ବି ସେମାନେ ବି ଦସ୍ତଖତ ସାଇନ୍ ମାରି ରଖିଲେ କାଗଜପତ୍ର, କିନ୍ତୁ ଆମକୁ ଟଙ୍କାଟେ ଛାଡ଼ିଲେ ନାହିଁ।
ପ୍ରଳୟଙ୍କାରୀ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗି ଚୁରମାର ହୋଇଯାଇଥିଲା ବେଳେ ଗୋଟିଏ କୁଡ଼ିଆରେ 6 ଜଣ ପୁଅ ଝିଅଙ୍କ ପାଠପଢ଼ା ପାଇଁ ତା ଘର ଖଣ୍ଡିଏ ନାହିଁ କି ବିଜୁଳି ଆଲୁଅ ନଥିବାରୁ ମାମୁଙ୍କ ଘରେ ରହି ପାଠ ପଢୁଛନ୍ତି। ପ୍ରଶାସନ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତହସିଲ ଗଲେ, କଲେକ୍ଟର ପାଖକୁ ଯିବେ ବୋଲି ଯାଇଥିଲେ ବୋଧେ ସେମାନେ ସେଦିନ କଲେକ୍ଟର ପାଖକୁ। ଏମିତି ଅଛନ୍ତି, ଆର୍ I କହିଛନ୍ତି, ଆର୍ I report ଆସିକି ଚେକିଂ କରିକି ସବୁ ଯାଇଛନ୍ତି। ସେମାନେ କିଛି ଏପର୍ଯ୍ୟନ୍ତ ତାଙ୍କର ଫଳାଫଳ ପାଉନି। ଏମାନେ ଏମିତି ଭଳିଆ ପଡ଼ିଛନ୍ତି। ବୁଢ଼ା ସେଠି ଖରା କାକରରେ ପଡ଼ି ତାଙ୍କ ଦେହ ଅସୁସ୍ଥ ହେଇଯାଉଛି।
ଅସୁବିଧା, ଆମକୁ ସହାୟତା କିଛି ମିଳିଲାନି, ଆଉ କିଛି ନାହିଁ। 3 ବଖରା ଘର କି ଟଙ୍କାଟେ ଟଙ୍କା ଆମେ ପାଇନୁ। ଆର୍ ଅଫିସରେ ପକେଇଲୁ, ତହସିଲରେ ପକେଇଛୁ 3 ଥର 2 ଥର ଯାଇ, କିଛି ଆମକୁ ହଁ ବନ୍ଦ ହେଇଛି, ବନ୍ଦ ହେଲେ ଛଡ଼ା ହେବ, ଛଡ଼ା ହେବ, କିଛି ଛାଡ଼ୁନାହାନ୍ତି, କିଛି ନାହିଁ। ଆମେ ଏଇ ଜରି ପକେଇକି ଅଛୁ ଆଉ।
ଅନ୍ୟପଟେ ଘର ଖଣ୍ଡିଏ କରିବା ପାଇଁ ପ୍ରସନ୍ନଙ୍କ ପାଖରେ ଅର୍ଥ ଅଭାବ ହେତୁ ସେ ଘର ଖଣ୍ଡିଏ କରିବା ଅସମ୍ଭବ ହେଉଛି ବୋଲି କୁହନ୍ତି। ଆଜି ବି ପ୍ରସନ୍ନଙ୍କ ପରିବାର ପାଇଁ ସାହା ଭରସା ସାଜିଛି ଭଙ୍ଗା ଦଦରା ଚାଞ୍ଚ ଘୋଡ଼ା ହୋଇଥିବା କୁଡ଼ିଆ ଘର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।